ଇଭିନିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ନେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, କରୋନା ସଂକ୍ରମଣ ବଢ଼ୁଥିବା ବେଳେ ରାଜ୍ୟରେ ଟିକାର ଅଭାବ ରହିଛି, ଯାହାକି ଅଛି 2 ଦିନ ଭିତରେ ସରିଯିବ। ଟିକା ନଥିବାରୁ ରାଜ୍ୟରେ ପ୍ରାୟ 700 କେନ୍ଦ୍ରରେ ଟିକାକରଣ ବନ୍ଦ ହୋଇଛି। ଟିକା ଅଭାବରୁ ବାଧାପ୍ରାପ୍ତ ହୋଇଛି ଟିକାକରଣ। ଏନେଇ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ କୁମାର ପାଣିଗ୍ରାହୀ। ଆଜି ସୁଦ୍ଧା ଟିକା ଯଦି ନ ଆସେ, ଶନିବାରଠୁ ଟିକାକରଣ ବନ୍ଦ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। 2 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱର ୟୁନିଟ୍ 1 ସ୍ଥିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟ ଆଉ 4 ଦିନ ବନ୍ଦ ରହିବ, ଯାହାକି କାର୍ଯ୍ୟାଳୟରୁ ଅଧିକ ସଂକ୍ରମିତ ଚିହ୍ନଟ ପରେ ବିଏମ୍ସି ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଆଜିଠୁ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ପୁରା କାର୍ଯ୍ୟାଳୟ। 2 ଦିନ ଅଫିସ ସିଲ୍ ହୋଇଥିବା ବେଳେ 10 ତାରିଖ ଦ୍ୱିତୀୟ ଶନିବାର, 11 ତାରିଖ ରବିବାର ପଡ଼ୁଥିବାରୁ ବନ୍ଦ ରହିବ ବ୍ୟାଙ୍କ କାର୍ଯ୍ୟାଳୟ। ତେଣୁ ଲୋକମାନେ ମୁଖ୍ୟ କାର୍ଯ୍ୟାଳୟକୁ ନ ଆସି ଅନଲାଇନରେ କାରବାର କରିବା ପାଇଁ କୁହାଯାଇଛି। 3 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱରରେ ବଢ଼ୁଥିବା ସଂକ୍ରମଣ ନେଇ ବିଏମ୍ସି କମିଶନରଙ୍କ ସୂଚନା। ପରୀକ୍ଷା ସରିଥିଲେ ଛାତ୍ରଛାତ୍ରୀମାନଙ୍କୁ ଘରକୁ ପଠାଇବାକୁ ଶିକ୍ଷାନୁଷ୍ଠାନଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। 4 ନମ୍ବର ଅପଡେଟ୍ ରହିଛି, କରୋନା ସ୍ଥିତି ନେଇ ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ବୈଠକ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କିନ୍ତୁ ବୈଠକରେ ସାମିଲ ହେବେ ନାହିଁ ମମତା ବାନାର୍ଜୀ ବୋଲି ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, କରୋନା କବଳରେ ଏବେ ତାକି ସାରା ଦେଶ କବଳିତ ହୋଇସାରିଥିବା ବେଳେ କରୋନାର ଦ୍ୱିତୀୟ ଲହର ଶିଶୁମାନଙ୍କ ପାଇଁ କେତେ ଭୟାନକ ତାହା ଏହି ରିପୋର୍ଟରେ ପ୍ରକାଶିତ ହୋଇଛି। କରୋନାର ଦ୍ୱିତୀୟ ଲହରରେ ଯୁବକ ଶିଶୁମାନେ ଅଧିକ ସଂକ୍ରମିତ ହେଉଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ମୁତାବକ ଦେଶର 5ଟି ସର୍ବାଧିକ ସଂକ୍ରମିତ ରାଜ୍ୟରୁ ମାର୍ଚ୍ଚ ମାସରୁ ବର୍ତ୍ତମାନ ପର୍ଯ୍ୟନ୍ତ 79,688 ଜଣ ଶିଶୁ କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଛନ୍ତି। କମ୍ ବୟସ୍କଙ୍କ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଟିକା ପ୍ରସ୍ତୁତ ହୋଇପାରି ନଥିବା ବେଳେ ଏହି ସଂଖ୍ୟାକୁ ଦେଖି ସରକାର ଏବେ ଚିନ୍ତାରେ ପଡ଼ିଥିବା ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, 24 ଘଣ୍ଟା ମଧ୍ୟରେ ଆଜି ରାଜ୍ୟରେ 879 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 518 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 361 ଜଣ ଲୋକାଲ କେସ୍ ବୋଲି ସୂଚନା ରହିଛି। ଏନେଇ ସୂଚନା ଦେଇଛନ୍ତି ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ରହିଛି। ଏହାକୁ ମିଶାଇ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,45,526କୁ ବୃଦ୍ଧି ପାଇଛି। 7 ନମ୍ବର ଅପଡେଟ୍ ରହିଛି, ଗତ 24 ଘଣ୍ଟା ମଧ୍ୟରେ ସାରା ଦେଶରେ 1,26,789 ଜଣ କରୋନା ସଂକ୍ରମିତ ହୋଇଛନ୍ତି। ତ ସେହିପରି 24 ଘଣ୍ଟା ଭିତରେ 685 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, ଦେଶରେ ହୁ ହୁ ହୋଇ ବଢ଼ୁଛି କରୋନା ସଂକ୍ରମଣ। ସଂକ୍ରମଣକୁ ଦୃଷ୍ଟିରେ ରଖି ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀ ଅସ୍ଥାୟୀ ରୂପେ ଭାରତକୁ ଆସୁଥିବା ସମସ୍ତ ଯାତ୍ରୀଙ୍କ ଉପରେ ରୋକ ଲଗାଇଛନ୍ତି। ନ୍ୟୁଜିଲାଣ୍ଡକୁ ଏପ୍ରିଲ ମାସ 28 ତାରିଖ ପର୍ଯ୍ୟନ୍ତ ସମସ୍ତ ଯାତ୍ରୀଙ୍କ ପ୍ରବେଶ ଉପରେ ରୋକ ଲଗାଯାଇଛି ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, ଦେଶରେ କରୋନାର ଦ୍ୱିତୀୟ ଲହରର ଦ୍ରୁତ ସଂକ୍ରମଣ ଭିତରେ କାଲିଠାରୁ ଆରମ୍ଭ ହେବ ଫଟାଫଟ କ୍ରିକେଟର ମହାସମର। ଆଇପିଏଲ୍ ଚତୁର୍ଦ୍ଦଶ ସଂସ୍କରଣରେ ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଗତ ବର୍ଷର ବିଜେତା ମୁମ୍ବାଇ ଇଣ୍ଡିଆନ୍ସ ଆଉ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବୋଲି ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, ରାଜଧାନୀରେ କୋଭିଡ କଟକଣା କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ଗତକାଲି ମୁଖ୍ୟମନ୍ତ୍ରୀ ଏନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ପରେ ପୋଲିସ ପକ୍ଷରୁ ଚଢ଼ଉ ବ୍ୟାପକ କରାଯାଇଛି। ଆଜି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ଅତିରିକ୍ତ କମିଶନର ରେଖା ଲୋହାନୀ ଆଉ ଡିସିପି ଉମାଶଙ୍କର ଦାସଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀମାନେ ସହର ସାରା ବୁଲି ସଚେତନ କରାଇଛନ୍ତି। ମାର୍କେଟ ବିଲ୍ଡିଂ ସମେତ ମାଷ୍ଟର କ୍ୟାଣ୍ଟିନ୍, ରେଳ ଷ୍ଟେସନ, ବିମାନ ବନ୍ଦର, ବଡ଼ ବଡ଼ ମଲ୍ ପ୍ରଭୃତି ବୁଲି ସ୍ଥିତି ଦେଖିଛନ୍ତି, ଯାହାକି ସେଥିପାଇଁ ନିୟୋଜିତ ହୋଇଛନ୍ତି 10 କେନ୍ଦ୍ରୀୟ ଟିମ୍, 20 ଅଫିସର ବୋଲି ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି, କରୋନା ମୁକାବିଲା ପାଇଁ ସରକାରଙ୍କ ଜୋରଦାର ହେଲା ପ୍ରସ୍ତୁତି। କୋଭିଡ କେୟାର ସେଣ୍ଟରରେ ଆନୁଷଙ୍ଗିକ ସୁବିଧା ସହିତ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। 12 ନମ୍ବର ଅପଡେଟ୍ ରହିଛି, ପବଜି ପ୍ରେମରେ ପାଗଳ ଏବେ ସାରା ଦୁନିଆ। ବିଶେଷ କରି ଯୁବପିଢ଼ିଙ୍କ ଏବେ ପବଜି ଖେଳିବା ପାଲଟି ଯାଇଛି ସଉକ। ଏହି ଗେମ୍ ଖେଳିବା ପାଇଁ ସେମାନେ ସବୁକିଛି କରି ପକାଉଛନ୍ତି। ସେମାନଙ୍କୁ ପବଜି ନିଶା ଏତେ ଘାରିଛି ଯେ ଖେଳିବା ସମୟରେ ତାଙ୍କୁ ଆଉ କିଛି ବି ଦେଖାଯାଉନି। ସେ ଖେଳରେ ଏତେ ହଜି ଯାଉଛନ୍ତି ଯେ ଖାଇବା ପିଇବା ସବୁକିଛି ଭୁଲି ଯାଉଛନ୍ତି। ଘଣ୍ଟା ଘଣ୍ଟା ଧରି ଗୋଟିଏ ସ୍ଥାନରେ ବସି ରହୁଛନ୍ତି। ତ ବେଳେବେଳେ ଗେମ୍ ନିଶା ଯୁବପିଢ଼ିଙ୍କୁ ଏତେ ଘାରିଥାଏ ଯେ ଘରେ ତାହାର ସିନ୍ ମଧ୍ୟ ରିକ୍ରିଏଟ୍ କରିବା ପାଇଁ ଚେଷ୍ଟା କରନ୍ତି। ନିକଟରେ କିଛି ଏଭଳି ଘଟଣା ଦେଖିବା ପାଇଁ ମିଳିଛି। ଜଣେ ଯୁବକ ନିଜ ଘରେ ପବଜି ଗେମ୍ର ସିନ୍ ରିକ୍ରିଏଟ୍ କରିଛନ୍ତି। ପବଜି ନିଶାରେ ସେ ନିଜ ପରିବାର ଉପରେ ଗୁଳି ବର୍ଷା କରିଛନ୍ତି।
ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ପାକିସ୍ତାନର ଲାହୋରରେ, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ରିପୋର୍ଟ ମୁତାବକ, ସୋମବାର ଦିନ ଲାହୋରରେ ନାୱାକୋଟା ଅଞ୍ଚଳରେ ଜଣେ ବ୍ୟକ୍ତି ପବଜିର ଏକ ସିନ୍ ରିକ୍ରିଏଟ୍ କରିଥିଲେ। ପବଜିର ହେଲମେଟ୍ ଆଉ ଜ୍ୟାକେଟ୍ ପିନ୍ଧି ନିଜ ପରିବାର ଉପରେ ହିଁ ଗୁଳିମାଡ଼ କରିଥିଲେ ଏହି ବ୍ୟକ୍ତି। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ହୋଇଛନ୍ତି। ମୃତକ 2 ଜଣ ଉକ୍ତ ବ୍ୟକ୍ତିଙ୍କ ଭାଉଜ ବନ୍ଧୁ ବୋଲି ସୂଚନା ରହିଛି। ସେହିପରି ମା, ଭାଇ, ଭଉଣୀ ଆହତ ହୋଇଛନ୍ତି। ଘଟଣା ପରେ ପୁଲିସ ଉକ୍ତ ବ୍ୟକ୍ତିଙ୍କୁ ଗିରଫ କରିଛି। ସେଠାକାର ସ୍ଥାନୀୟ ପୁଲିସ ଅଧିକାରୀଙ୍କ କହିବା ମୁତାବକ, ପାରିବାରିକ କଳହ ଯୋଗୁଁ ଅଭିଯୁକ୍ତ ଜଣକ ଏଭଳି ଗୁଳିମାଡ଼ କରିଛନ୍ତି। ପବଜି ଗେମ୍ ଖେଳିବା ତାଙ୍କର ଅଭ୍ୟାସ ଥିଲା, କିନ୍ତୁ ପରିବାର ଲୋକେ ତାକୁ ଗେମ୍ ଖେଳିବା ପାଇଁ ବାରଣ କରୁଥିଲେ। ଏଥିରେ ରାଗିଯାଇ ସେ ଘରେ ପବଜି ସିନ୍ ରିକ୍ରିଏଟ୍ କରିବା ପାଇଁ ଚେଷ୍ଟା କରିଥିଲା। ତାପରେ ଘର ଲୋକଙ୍କ ସହିତ ତାର ଯୁକ୍ତିତର୍କ ହୋଇଥିଲା। ପରେ ରାଗିଯାଇ ସେ ଏକ ବନ୍ଧୁକ ଆଣି ତାଙ୍କ ଉପରେ ଗୁଳିମାଡ଼ କରିଥିବା ପୁଲିସ ପକ୍ଷରୁ ସୂଚନା ରହିଛି। 13 ନମ୍ବର ଅପଡେଟ୍ ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଭିଡର ଦ୍ୱିତୀୟ ଟୀକା ନେଇଛନ୍ତି। ଦିଲ୍ଲୀସ୍ଥିତ ଏମ୍ସ ହସ୍ପିଟାଲ ଯାଇ ମୋଦି ଏହି ଟୀକା ନେଇଛନ୍ତି। ମାର୍ଚ୍ଚ ମାସ 1ରେ ମୋଦି ଭାରତର ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍ର ପ୍ରଥମ ଟୀକା ନେଇଥିଲେ। ଏବେ ମାସେ ପରେ ପ୍ରଧାନମନ୍ତ୍ରୀ ଦ୍ୱିତୀୟ ଟୀକା ନେଇଥିବା ସୂଚନା ରହିଛି। 14 ନମ୍ବର ଅପଡେଟ୍ ରହିଛି, କୋଭିଡ ଟୀକା ଉତ୍ପାଦନ ଲାଗି ଆବଶ୍ୟକ ଗୁରୁତ୍ୱପୂର୍ଣ୍ଣ କଞ୍ଚାମାଲ ଛାଡ଼ୁନାହାନ୍ତି ଆମେରିକା ଆଉ ୟୁରୋପ ବୋଲି ଯାହାକି ଅଦର ପୁନାୱାଲା ସୂଚନା ଦେଇଛନ୍ତି। ସେଥିପାଇଁ ଟୀକା ପ୍ରସ୍ତୁତ ହୋଇପାରୁନାହିଁ। 15 ନମ୍ବର ଅପଡେଟ୍ ରହିଛି, ଗତ ବର୍ଷ ଲକଡାଉନ ସମୟରେ ଉଡ଼ାଣ ବାତିଲ ପାଇଁ ଯାତ୍ରୀଙ୍କୁ ଅର୍ଥ ଫେରାଅ, ବିମାନ କମ୍ପାନୀକୁ ସରକାର ଏନେଇ ନିର୍ଦ୍ଦେଶ ଦେଇଛନ୍ତି। 16 ନମ୍ବର ଅପଡେଟ୍ ରହିଛି, ଶ୍ରୀମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁ, ସେବାୟତ, କର୍ମକର୍ତ୍ତାଙ୍କ ନିମନ୍ତେ ଶ୍ରୀମନ୍ଦିର ନିକଟରେ ଏକ ଶୀତତାପ ନିୟନ୍ତ୍ରିତ ପ୍ରାଥମିକ ଚିକିତ୍ସା କେନ୍ଦ୍ର ନିର୍ମାଣ ହେବ। ଆସନ୍ତା 14 ତାରିଖରେ ମହାବିଷୁବ ସଂକ୍ରାନ୍ତି ଅବସରରେ ଏହାକୁ ଲୋକାର୍ପଣ କରାଯିବ। ଜରୁରୀକାଳୀନ ସ୍ଥିତିରେ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ଏଭଳି ଚିକିତ୍ସା କେନ୍ଦ୍ର କରାଯାଉଥିବା ଶ୍ରୀମନ୍ଦିର କାର୍ଯ୍ୟାଳୟ ପକ୍ଷରୁ ବୁଧବାର ଏକ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦିଆଯାଇଛି। 17 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି, ଯାହାକି ଓଡ଼ିଶା ଭୁବନେଶ୍ୱରରେ ସୁନା ଦର ବଢ଼ିଥିବା ରେକର୍ଡ କରାଯାଇଛି। ଆଜି ଓଡ଼ିଶା ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 42,650 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,530 ଟଙ୍କା ଥିବା ରେକର୍ଡ କରାଯାଇଛି। 18 ନମ୍ବର ଅପଡେଟ୍ ରହିଛି, ଚିକିତ୍ସା ବିଜ୍ଞାନକୁ ଆଉ ଏକ ବଡ଼ ସଫଳତା। ଅନେକ ସମୟରେ ଅଧିକାଂଶ ରୋଗୀ ରକ୍ତ ଅଭାବ ଯୋଗୁଁ ଯାହାକି ମୃତ୍ୟୁବରଣ କରନ୍ତି, କାରଣ ସେମାନଙ୍କର ବ୍ଲଡ଼ ଗ୍ରୁପର ରକ୍ତ ଉପଲବ୍ଧ ନଥାଏ। ଏବେ ଆଉ ରକ୍ତର ଅଭାବ ଦେଖାଦେବ ନାହିଁ। ଦୁନିଆରେ ଏବେ କେବଳ ଓ ବ୍ଲଡ଼ ଗ୍ରୁପ୍ ସମସ୍ତଙ୍କୁ ରକ୍ତ ଦେଇପାରିବେ ତାହା ନୁହେଁ, ଏବେ ଏ ବ୍ଲଡ଼ ଗ୍ରୁପ୍ ମଧ୍ୟ ସମସ୍ତଙ୍କୁ ରକ୍ତ ଦେଇପାରିବେ ବୋଲି ସୂଚନା ରହୁଛି। 19 ନମ୍ବର ଅପଡେଟ୍ ରହିଛି, ସାରା ଦେଶରେ କରୋନା ସଙ୍କଟ ଭିତରେ ମଧ୍ୟପ୍ରଦେଶରେ ବି ବର୍ତ୍ତମାନ କରୋନା ସଂକ୍ରମଣ ଭୟାନକ ରୂପ ନେବାରେ ଲାଗିଛି। ତାରି ଭିତରେ ସଂକ୍ରମଣକୁ ରୋକିବା ପାଇଁ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟର ପ୍ରମୁଖ ସହରମାନଙ୍କରେ 60 ଘଣ୍ଟା ପାଇଁ ପୂର୍ଣ୍ଣ ଲକଡାଉନ ଘୋଷଣା କରାଯାଇଛି, ଯାହାକି ଲକଡାଉନ ଶୁକ୍ରବାର ସନ୍ଧ୍ୟା 6ଟାରୁ ଆରମ୍ଭ ହୋଇ ସୋମବାର ସକାଳ 6ଟା ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ସୂଚନା ରହିଛି। 20 ନମ୍ବର ଅପଡେଟ୍ ରହିଛି, ନୂଆ ନୂଆ ଉପାୟରେ ଠକି ଚାଲିଛନ୍ତି ସାଇବର ଠକର ଅପରାଧୀମାନେ। ଏବେ ନେଟ୍ ବ୍ୟାଙ୍କିଂକୁ ଅସ୍ତ୍ର କରିଛନ୍ତି। ନେଟ୍ ବ୍ୟାଙ୍କିଂ ଅପଡେଟ୍ କରିବା ବାହାନାରେ SMS link ପଠାଇ ଆକାଉଣ୍ଟ ଖାଲି କରି ଦେଉଛନ୍ତି। ସାଇବର ଠକ ଏଭଳି ଜାଲ ବିଛାଇଥିବା ବେଳେ ବଢ଼ି ଚାଲିଛି ଲୁଟ୍ ସଂଖ୍ୟା। ଠକେଇରୁ ରକ୍ଷା ପାଇବା ପାଇଁ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ମୁମ୍ବାଇ ପୁଲିସ ଆଲର୍ଟ ଜାରି କରିଛନ୍ତି। ଗତ 2 ଦିନ ଭିତରେ ଜଣେ ବ୍ୟବସାୟୀ ଓ ଜଣେ ଛାତ୍ର ଏଭଳି ଠକାମିରୁ ଅଳ୍ପକେ ରକ୍ଷା ପାଇଥିବା ସୂଚନା ରହିଛି। ତ ଆପଣଙ୍କୁ କୌଣସି ପ୍ରକାର OTP message ଯଦି ଆସୁଛି, ଆପଣଙ୍କୁ କେହି ବି କଲ୍ କରିକି OTP ମାଗୁଛନ୍ତି, ତାହେଲେ ଆପଣଙ୍କ ଇନଫର୍ମେସନ୍ ସେୟାର କରନ୍ତୁ ନାହିଁ ବା ଯେକୌଣସି କଲ୍ ଆସୁଛି, ଆପଣଙ୍କ ଯେକୌଣସି ବି ଆପଣଙ୍କୁ ଇନଫର୍ମେସନ୍ ମାଗୁଛନ୍ତି, ବିଲକୁଲ ବି ସେୟାର କରନ୍ତୁ ନାହିଁ। ଯଦି ଆପଣମାନେ ସେୟାର କରିବେ, ଆପଣଙ୍କ ଆକାଉଣ୍ଟଟି ଖାଲି ହୋଇଯିବ। 21 ନମ୍ବର ଅପଡେଟ୍ ରହିଛି, ଆଜି ଭାରତୀୟ ସେୟାର ବଜାରରେ କାରବାର ଉନ୍ନତି କରିଛି। ରିଜର୍ଭ ବ୍ୟାଙ୍କ ନିଜର ନିଷ୍ପତ୍ତି ଘୋଷଣା କରିବା ପରେ ସେୟାର ବଜାରରେ ଉତ୍ସାହ ପରିଲକ୍ଷିତ ହୋଇଥିଲା। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସେନ୍ସେକ୍ସ 460 ପଏଣ୍ଟ ବଢ଼ିବା ଫଳରେ ଏହା 49,662 ପଏଣ୍ଟ ସ୍ତରରେ ବନ୍ଦ ହୋଇଛି। ସେହିଭଳି ନିଫ୍ଟି 136 ପଏଣ୍ଟ ଉର୍ଦ୍ଧ୍ୱରେ ରହି 14,819 ପଏଣ୍ଟ ସ୍ତରରେ ପଏଣ୍ଟ ସ୍ତର ଛୁଇଁଥିବା ସୂଚନା ରହିଛି। 22 ନମ୍ବର ଅପଡେଟ୍ ରହିଛି, ଚଳିତ ବର୍ଷ ପ୍ରଭୁ ଲିଙ୍ଗରାଜଙ୍କ ପ୍ରସିଦ୍ଧ ରୁକୁଣା ରଥଯାତ୍ରାକୁ ନେଇ ଲାଗି ରହିଛି ଅନିଶ୍ଚିତତା। ଗୁରୁବାର ବିଡିଏ କାର୍ଯ୍ୟାଳୟରେ 4 ନିଯୋଗ ଏବଂ ବିଏମ୍ସି କମିଶନରକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏହି ବୈଠକରେ ଲିଙ୍ଗରାଜ ରୁକୁଣା ରଥଯାତ୍ରା ଆୟୋଜନ ନେଇ ଆଲୋଚନା ହୋଇଥିଲା।
ତେବେ ରାଜ୍ୟରେ କରୋନା ସଂକ୍ରମଣ ଦ୍ରୁତଗତିରେ ବଢ଼ୁଥିବାରୁ ଚଳିତ ଥର ବିନା ଭକ୍ତରେ ରଥଯାତ୍ରା ଆୟୋଜନ କରାଯିବ ବୋଲି ସେବାୟତମାନେ ଦାବି କରିଛନ୍ତି। ବୈଠକ ପରେ ଏନେଇ ବିଏମ୍ସି ଅତିରିକ୍ତ କମିଶନର ଲକ୍ଷ୍ମୀକାନ୍ତ ସେଠୀ ସୂଚନା ଦେଇଛନ୍ତି। ଏଥିସହିତ ଯେଉଁ ପାଳିଆ ସେବାୟତମାନେ ରଥ ଟାଣିବେ, ସେମାନଙ୍କର କୋଭିଡ ଟେଷ୍ଟ କରାଯିବ ବୋଲି ବିଏମ୍ସି କମିଶନର କହିଛନ୍ତି। 23 ନମ୍ବର ଅପଡେଟ୍ ରହିଛି, ଦେଶରେ କରୋନା ସଂକ୍ରମଣ ପୁଣି ସଙ୍କଟଜନକ ସ୍ଥିତିରେ ପହଞ୍ଚିଛି। ଗତ ବର୍ଷ ତୁଳନାରେ କରୋନା ସଂକ୍ରମଣ ଅଧିକ ବେଗରେ ବ୍ୟାପୁଥିବାରୁ ଦିଲ୍ଲୀ, ପୁନେ, ସୁରଟ ଆଦି ସହରରେ କାମ କରୁଥିବା ପ୍ରବାସୀ ଶ୍ରମିକମାନେ ଏବେ ଲକଡାଉନ ସମୟରେ ଘରମୁହାଁ ହେବାରେ ଲାଗିଛନ୍ତି। ଗତ ବର୍ଷ ଲକଡାଉନ ସମୟରେ ସ୍ୱଦେଶ ଫେରିବା ଲାଗି ସୃଷ୍ଟି ହୋଇଥିବା ସମସ୍ୟାରେ ଯେଭଳି ସେମାନେ ନ ପଡ଼ିବେ, ସେଥିପାଇଁ ସତର୍କ ହୋଇ ଘରକୁ ଫେରିବାକୁ ଶ୍ରେୟସ୍କର ମଣୁଛନ୍ତି। ଦିଲ୍ଲୀର ବସଷ୍ଟାଣ୍ଡ ଆଉ ରେଳ ଷ୍ଟେସନରେ ପ୍ରବାସୀ ଶ୍ରମିକଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। କେତେକ ସହରରେ ନାଇଟ୍ କର୍ଫ୍ୟୁ ଘୋଷଣା କରାଯାଇଛି। ତାପରେ ସ୍ଥିତି ଅସମ୍ଭାଳ ହେଲେ ଲକଡାଉନ ଜାରି ହେବ ଭୟରେ ପ୍ରବାସୀମାନେ ନିଜ ନିଜ ଘରକୁ ପୁଣି ଫେରୁଥିବା ଲକ୍ଷ୍ୟ କରାଯାଇଛି। 24 ନମ୍ବର ଅପଡେଟ୍ ରହିଛି, କରୋନା ସଂକ୍ରମଣ ଉପରମୁହାଁ ହେଉଥିବାରୁ ରାଜ୍ୟ ସରକାର ନବମ ଆଉ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏ ସଂକ୍ରାନ୍ତରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଗୁରୁବାରଠାରୁ ଏପ୍ରିଲ ମାସ 30 ତାରିଖ ପର୍ଯ୍ୟନ୍ତ ଯାହାକି ସମସ୍ତ ଶିକ୍ଷାନୁଷ୍ଠାନରେ ଉକ୍ତ ଦୁଇ ଶ୍ରେଣୀ ପାଠପଢ଼ା ବନ୍ଦ ରହିବ ବୋଲି ସୂଚନା ରହିଛି। ତେବେ ମେ ମାସରେ ଦଶମ ଆଉ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଥିବାରୁ ସେମାନଙ୍କର କ୍ଲାସ୍ ଏପ୍ରିଲ ମାସ 25 ତାରିଖ ପର୍ଯ୍ୟନ୍ତ ଚାଲିବ। ତ ସବୁ ପ୍ରକାର କୋଭିଡ଼ ନିୟମ ପାଳନ କରି ସେମାନଙ୍କର କ୍ଲାସ୍ ଚାଲିବ ବୋଲି ସୂଚନା ରହୁଛି। କିନ୍ତୁ ସେମାନଙ୍କର ପରୀକ୍ଷାକୁ ନେଇ ଏବେ ବି ଆଶଙ୍କା ରହିଛି, କାରଣ କରୋନାର ପ୍ରକୋପ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତ ସେମାନଙ୍କର ପରୀକ୍ଷା କିପରି ହେବ, ହେବ କି ନାହିଁ, ତ ସେ ନେଇ ଦ୍ୱନ୍ଦ୍ୱ ହେଉଥିବା ମଧ୍ୟ ଆଶଙ୍କା କରାଯାଉଛି। 25 ନମ୍ବର ଅପଡେଟ୍ ରହିଛି, କରୋନା କଟକଣାକୁ ବେଖାତିର କରି ସିଲ୍ ହେଲା କଟକର ମହିନ୍ଦ୍ରା କୋଚିଂ ସେଣ୍ଟର। କୋଚିଂ ସେଣ୍ଟର କ୍ଲାସ୍ରେ ଏକା ସାଙ୍ଗରେ 30ରୁ ଅଧିକ ଛାତ୍ରଛାତ୍ରୀ ବିନା ସାମାଜିକ ଦୂରତାରେ ବସି ପାଠ ପଢ଼ୁଥିଲେ ବୋଲି ଅଭିଯୋଗ ଆସିବା ପରେ ସିଏମ୍ସି ଏହି ପଦକ୍ଷେପ ଗ୍ରହଣ କରିଥିବା ସୂଚନା ରହିଛି। 26 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାରେ ଯାହାକି ଇନଫର୍ମେସନ୍ ଆସୁଛି, ପୁଣି ଆଉ 2 ସପ୍ତାହ ଭିତରେ ଆପଣମାନଙ୍କୁ 2000 ଟଙ୍କା ମିଳିବ ବୋଲି ଆଶା କରାଯାଉଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। Thank you for watching this video. Jay Jagannath, Vande Mataram. ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।